ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିକୁ। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଦେଖେଇବୁ କିଟ୍ ୟୁନିଭର୍ସିଟି ଆଣ୍ଡ କିମ୍ସ ହସ୍ପିଟାଲ କେମିତି ଯିବେ। ଚାଲନ୍ତୁ, ଆପଣମାନେ ତ ନିଶ୍ଚୟ ଶୁଣିଥିବେ କିମ୍ସ ହସ୍ପିଟାଲକୁ। ଆପଣ ଯେବେ ଭୁବନେଶ୍ୱର ଆସୁଛନ୍ତି, ଡାଇରେକ୍ଟ ଭୁବନେଶ୍ୱରରୁ, ଭୁବନେଶ୍ୱର ବରମୁଣ୍ଡାରୁ କିମ୍ସ ହସ୍ପିଟାଲ ଡିଷ୍ଟାନ୍ସ ବହୁତ ଥାଏ। ତେଣୁ କ'ଣ କରିବେ, ସର୍ବପ୍ରଥମେ ଆପଣ ଜୟଦେବ ବିହାର ଆସନ୍ତୁ, ନଚେତ୍ ଆସନ୍ତୁ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ବାଟେ ବି ରାସ୍ତା ଅଛି, ଜୟଦେବ ବିହାର ବାଟେ ବି ରାସ୍ତା ଅଛି। ଆପଣମାନଙ୍କୁ ଜୟଦେବ ବିହାର ବାଟେ ଆସିଲେ ଆପଣଙ୍କୁ ଷ୍ଟ୍ରେଟ୍ ସିଧା ପଡ଼ିବ। ସେଠୁ ଅଟୋ କିମ୍ବା ବସ୍ ଦ୍ୱାରା ଆପଣ ଆସିପାରିବେ ମ୍ୟାଗ୍ନେଟ୍ ଛକ କିମ୍ବା ପଟିଆ ବିଗ୍ ବଜାର। ଅଟୋବାଲାକୁ କହିଲେ ଛାଡ଼ିଦେବ, ବସ୍ ବାଲା ବି ଛାଡ଼ିଦେବେ। ସେଠୁ ଲେଫ୍ଟ ଟର୍ନ ନେବେ, ସେଇଠି ବି ବୋର୍ଡ଼ ବି ମରା ହେଇଛି, ଆପଣମାନେ ଦେଖିପାରିବେ। ଲେଫ୍ଟ ଟର୍ନ ନେଇକରି ଆପଣମାନେ ସିଧା ଷ୍ଟ୍ରେଟ୍ ଚାଲିବେ କିମ୍ସ ହସ୍ପିଟାଲକୁ। ଚାଲନ୍ତୁ ଯିବା, ଦେଖିବା କିମ୍ସ ହସ୍ପିଟାଲ। ଫାଇନାଲି ଆମେ ପହଞ୍ଚିଗଲେଣି କିମ୍ସ ହସ୍ପିଟାଲ ପାଖାପାଖି। ସର୍ବେ ପ୍ରଥମେ ପଡ଼ିବ କିଟ୍ ୟୁନିଭର୍ସିଟି। ଆଉ ଦେଖିପାରୁଥିବେ, ଏଇଟା କିଟ୍ ୟୁନିଭର୍ସିଟିର କନଭେନସନ୍ ହଲ୍। ଏଇଟା ହେଲା କିଟ୍ ୟୁନିଭର୍ସିଟି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କିଟ୍ ୟୁନିଭର୍ସିଟିର ଗେଟ୍, ଯେଉଁଟା ସେଣ୍ଟ୍ରାଲ ସିକ୍ୟୁରିଟି ଗେଟ୍। ଏଇଟା ହେଉଛି ମେନ୍ ଗେଟ୍, ଆପଣ ଦେଖିପାରୁଥିବେ। ଆଉ ଆଗକୁ ଯିବା ଆମେ, ଆଗରେ ପଡ଼ିବ କିମ୍ସ ହସ୍ପିଟାଲ। ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସିଗଲା ଆମର କିମ୍ସ ହସ୍ପିଟାଲ। ଏଠି ଦେଖିପାରୁଥିବେ ଲେଖା ହେଇଛି "ୱେ ଟୁ କିମ୍ସ ହସ୍ପିଟାଲ"। ଆମକୁ ସିଧା ଯିବାକୁ ପଡ଼ିବ, ଯେହେତୁ ଏ ଗେଟ୍ଟା ବନ୍ଦ ଅଛି କୋଭିଡ଼ ପାଇଁ। ଚାଲନ୍ତୁ ଯିବା ସିଧା କିମ୍ସ ହସ୍ପିଟାଲକୁ, ଦେଖିବା। ଆମେ ଆସି ପହଞ୍ଚିଗଲେଣି କିମ୍ସ ହସ୍ପିଟାଲ ପାଖରେ। ଏଇଟା କୋଭିଡ଼ ହସ୍ପିଟାଲ। ଏଇଟା ଆମର କିମ୍ସ ହସ୍ପିଟାଲକୁ ରାସ୍ତା ଥିଲା, ଯେହେତୁ କୋଭିଡ଼ ହସ୍ପିଟାଲ ବନା ହେଇଛି, ରାସ୍ତା ବନ୍ଦ ଅଛି। ୱେ ଟୁ କିମ୍ସ ହସ୍ପିଟାଲ, ଆମକୁ ସିଧା ଯିବାକୁ ପଡ଼ିବ କିମ୍ସ ହସ୍ପିଟାଲକୁ। ଚାଲନ୍ତୁ ଦେଖିବା କିମ୍ସ ହସ୍ପିଟାଲ। ତେବେ ଦର୍ଶକ ବନ୍ଧୁ, ଆମକୁ ଏଠି ଲେଫ୍ଟ ଟର୍ନ ନେବାକୁ ପଡ଼ିବ ହସ୍ପିଟାଲକୁ ଯିବା ପାଇଁ ହେଲେ। ଆମେ ଅନ୍ୟପଟ ଗେଟ୍ରେ ଯାଉଛେ। ଏଇଟା ବି କିମ୍ସର ମେନ୍ ଗେଟ୍। ଫାଇନାଲି ଆମେ ଆସି ପହଞ୍ଚିଗଲେ କିମ୍ସ ହସ୍ପିଟାଲ ପାଖରେ। ଦେଖନ୍ତୁ, ଫିଲହାଲ ମୁଁ ଏବେ ଭିତରକୁ ଯିବି, ଭିତର ଭ୍ୟୁଟା କିଛି ଦେଖେଇଦେବି, ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।